ସୁରଟ ପହଞ୍ଚିଗଲେ ଏବେ। ଦେଖନ୍ତୁ, ତାଙ୍କ ଘର ଏବେ ଭାଙ୍ଗି ଦେଇଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ଥିଲା, ସେଥିପାଇଁ ଭାଙ୍ଗି ଦେଇଛନ୍ତି।
ଆରେ ପଛଆଡୁ ପଳା ତମେ।
ଫାଇନାଲି ବାହାଘର ଯିବା ପାଇଁ ରେଡ଼ି ହେଇଗଲୁ ଆଉ ପୁରାପୁରି ପ୍ରିପେୟାର। ସନ୍ଧ୍ୟା ପୁରା ରେଡ଼ି ହେଇକି ସକାଳ 5 ଉଠିକି ପୁରା ଉଠା ଉଠି କରିକି ଆଉ ପୁରା ରୋଷେଇବାସ ସାରିକି ତାପରେ ଏବେ ପୁରା ରେଡ଼ି ହେଇସାରିଲେଣି। ତ ଦେଖିବା ସନ୍ଧ୍ୟା ଏବେ ପୁରା ରେଡ଼ି କେମିତି ହେଇଛନ୍ତି। ଦେଖନ୍ତୁ, ପୁରା ସନ୍ଧ୍ୟା ପୁରା ରେଡ଼ି ହେଇଗଲାଣି। ଆଉ କ'ଣ ଏତେ ଲେଟ୍ କ'ଣ ପାଇଁ କରୁଛ? କ'ଣ ମୋ ସରିଲା? ଆଉ କ'ଣ କିଛି କହିବୁ?
ନା, ଏବେ ଆଉ କିଛି କହିହେବନି। ଆମେ ଭଲ ଭଲ କେମିତି ପହଞ୍ଚୁଛୁ, ତାପରେ ଦେଖାହବ।
ଦେଖନ୍ତୁ, ସନ୍ଧ୍ୟା କେତେ ଜିନିଷ ନେଉଛନ୍ତି ଦେଖନ୍ତୁ। ଆମକୁ ଏବେ 60 କିଲୋମିଟର ଯିବାକୁ ପଡ଼ିବ, ତାଙ୍କ ଘରକୁ ଯିବାକୁ ପଡ଼ିବ। ଗଲା ପରେ ସେଠି କ'ଣ ବାହାଘରେ କ'ଣ ହେଉଛି, କ'ଣ ନ ହେଉଛି, ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଦେଖନ୍ତୁ, ସନ୍ଧ୍ୟାବେଳେ ରେଡ଼ି ପୁରାପୁରି। ହଁ, ଯାଅ।
ଫାଇନାଲି ଏତେ ଦିନ ପରେ, ବର୍ଷେ ପାଖାପାଖି ହେଲାଣି ମୁଁ ଯାଇନି, ଆମ ଘରକୁ ଯାଇନଥିଲି ବାହାଘର ପରଠୁ। ତ ଫାଇନାଲି କାଲି ଆସିକି ପହଞ୍ଚିଲି ବେଙ୍ଗଲୋର। ଆଜି ଫାଇନାଲି ଆମେ ଆମ ଘରକୁ ଯାଉଛୁ, ଗୋଟେ ବାହାଘର ଅଛି। ମାନେ ଆଜି ରାତିରୁ ଉଠିଲୁଣି ମୁଁ ପୁରା, ମୋତେ ନିଦ ହିଁ ନାହିଁ। ମୁଁ ଯେଉଁ ଗଧି ଶୁଏ 7:30 8ଟା ପର୍ଯ୍ୟନ୍ତ, ମୋତେ ନିଦ ହିଁ ନାହିଁ। ମୋ ଗାଁରେ ରାସ୍ତା ଦେଖନ୍ତୁ, ଦି ପାଖରେ ବିଲ, ମଝିରେ ରୋଡ଼ଟା ଯାଇଛି। ବନ୍ୟା ହେଲେ ପାଣି ହେଲେ ହେଉଛି ଦି ପାଖରେ ପାଣି ହେଇଯାଏ, ମଝିରେ ହିଁ ରାସ୍ତା ଥାଏ।
ଆସୁନି ଗାଁକୁ ପୁରା। ରାସ୍ତା ହିଁ ବୁଡ଼ିଯାଏ।
ହଁ, ତମେ ସବୁ ଜାଣିଥିଲ।
ଗାଁରେ ଭୂତ ବି ଆସିବେନି ଗାଁ।
ଭୂତ ଆସିବ। ତ ଫାଇନାଲି ଆମେ ଆଜି ଯାଉଛୁ। ଆପଣ ଦେଖି ମୁଁ ଆଜି ବହୁତ ଖୁସି ଅଛି, କେତେ ଦିନ ପରେ ମୋ ଗାଁକୁ। କୁହନ୍ତିନି କି ନିଜ ଗାଁର ବାସ୍ନା ଗୋଟେ ଡିଫରେଣ୍ଟ, ନିଜ ଗାଁ ଭିତରେ ବହୁତ ତଫାତ୍, ଯୋଉଟାକି ମାନେ
ବାପଘରୁ ଆସିବେ ବୋଲି ଆଉ ନିଦ ହଉନି ରାତିରେ, ନୁହେଁ କି? ମାନେ ବାପଘରୁ ଆସିବ ବୋଲି ରାତିରେ ନିଦ ହଉନି, ରାତି ସାରା ଶୋଇ ନାହିଁ। କ'ଣ କହିବୁ କୁହ? ମାନେ ମୁଁ ଦୁଃଖ ପ୍ରକାଶ କରୁ। ତାକୁ କ'ଣ ଖାଇବା ତ ବି ତ ମିଳୁନାହିଁ କି କ'ଣ କେଣେ, ରାତି ସାରା ଶୋଇ ନାହିଁ, ଖାଲି ଆସିବାକୁ ରାସ୍ତା ଖାଇ ହଉନି, ତାଙ୍କ ରାସ୍ତା ବି ଭଲ ନାହିଁ ପୁରା।
ରାସ୍ତା ଭଲ ନାହିଁ।
ଏତେ କଚା ରାସ୍ତା ମୁଁ ମୁଁ ଜୀବନରେ ଦେଖିନଥିଲି, ଏତେ ଖରାପ ରାସ୍ତା ତାଙ୍କ ଗାଁକୁ ହେଇଛି।
କଞ୍ଚା ରାସ୍ତା।
ଛେ, ମୋ ବାପ 14 ବର୍ଷ ଆସିନି।
ହଁ କି ତମେ ଆସିଲ ତ ବାହା ହେବାକୁ। ତ ଫାଇନାଲି ମୁଁ ଯାଉଛି, ମୁଁ ଆପଣଙ୍କୁ ଦେଖେଇବି, ଆମ ଘର ଦେଖେଇବି, ଆମେ କୋଉଠି ଯାଉଛୁ।
ଗଭର୍ଣ୍ଣମେଣ୍ଟ ଜାଗା ରାସ୍ତା
Too much ହେଲା। ହଁ, ରିଲିଫ ନା ଆହୁରି କିଛି। ଚାଲନ୍ତୁ ଯିବା, ଦେଖିବା ମୋ ଗାଁରେ କିଛିଟା ଦୃଶ୍ୟ ଆପଣଙ୍କୁ ଦେଖେଇବି ଗାଁ ରୋଡ଼ର।
ଗାଡ଼ି ବାଲା ଯାଇପାରୁନି ଦେଖନ୍ତୁ।
ହଁ।
ଏତେ ଗାଁ ରାସ୍ତା ଖରାପ।
ଦେଖନ୍ତୁ ମୋ ଗାଁ ରାସ୍ତା କେମିତିକା। ଏଇଟା ବନ୍ୟା ହେଲେ ନା ଏଇଟା ପାଣି ହେଇଯାଏ।
ଏ ରାସ୍ତା ନୂଆ ହେଲାଣି।
ପୂର୍ଣ୍ଣ। ଏବେ ଦେଖିବେ ବର୍ଷା ହବ, କାହିଁକି ଯେହେତୁ ଆମ ନଈ ପାଖ ଏରିଆ, ତ ଦି ପାଖରେ ପାଣି ହେଇଯାଏ, ରାସ୍ତାରେ ବି ଆମର ପାଣି ହେଇଯାଏ।
ଚାରିପଟ ଦି ପଟ କଣ
ଦେଖନ୍ତୁ କେମିତି କ'ଣ ଏଇ ମାନେ ଏଇଗୁଡ଼ାକ ଦେଖନ୍ତୁ। କେତେ ପଦା।
କହିଲେ ଘର ପୁରା ବୁଡ଼ିଯାଏ, ଘର ମୋର ବୁଡ଼ି
ଘର ବୁଡ଼େନି, ତମେ ଟିକେ ଉଠେଇ କହୁଛ, ବୁଝିଲ କି?
ଘର ମୋର ସବୁ ବୁଡ଼ିଯାଏ। ଆମେ
ଆମେ ପହଁରିକି ଆସୁ, ଆଙ୍କେରି ଘର ଆସିକି ରହୁ, ହେଲା।
ହଁ, ସେଇଟା କହ।
ଦେଖନ୍ତୁ, ଏଇ ଯୋଉ ପାଣି ଅଛି ଦେଖନ୍ତୁ, ଏଇଟା ପୁରା ଫୁଲ ପାଣି ହେଇଯାଏ ବର୍ଷା ଦିନିଆ।
ସତ କଥା କହିଲେ ଆମ ଘର ବୁଡ଼ିଯାଏ।
ଏଇଟା ଏବେ ତ ଏବେ ଏଇ ପକ୍କା ରାସ୍ତା, ବଟ୍ ଆମେ ପଢୁଥିବା ଟାଇମରେ ପକ୍କା ରାସ୍ତା ନଥିଲା, ମାଟି ରାସ୍ତା ଥିଲା।
ବାଲି ଦେଖନ୍ତୁ ରାସ୍ତା ପକେଇଛନ୍ତି, ଗାଡ଼ି ବି ଚଲେଇ ହଉନି। ମାଟି କ'ଣ, ଏଇ ରାସ୍ତାରେ ଟୋଟାଲି ବିଲ ଥିଲା କହ, କେହି ଲୋକ ଯିବା ଆସିବା।
କହୁଛନ୍ତି ଗଲାଟା।
ସତ କଥା।
ନା, ପଡ଼ିଗଲାନି।
ତୋ ଗାଁ ରାସ୍ତା ଥିଲା ଆଗରୁ।
ଠିକ ଅଛି, ଆମ ଗାଁ ରାସ୍ତା କହୁଛନ୍ତି, ତାଙ୍କ ଗାଁ ରାସ୍ତା ଦେଖେଇବି ମୁଁ ଆପଣଙ୍କୁ, ଦେଖେଇବି।
ଆମ ଗାଁ
ବାଲେଶ୍ୱର କେମିତି ରୋଡ, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇପାରିବ।
ହଁ, ବାଲେଶ୍ୱର ହାଇୱେ ସମସ୍ତେ ଏଟା ଜାଣିଛନ୍ତି, ହେଲା। ଏଟା କି ରାସ୍ତା ହେଲାଣି ସେ ଗାଁ?
ଏଇଟା ଯେ ପାଳପୁର ଯିବା ପାଇଁ।
ହଁ କି?
ଆପଣମାନେ ଏବେ ଗେସ୍ କରି କୁହନ୍ତୁ ମୋ ଗାଁର ନାଁ କ'ଣ। ତ ଚାଲନ୍ତୁ ଯିବା, ଆଗକୁ ଦେଖିବା।
ସୁରଟ ପହଞ୍ଚିଗଲେ ଏବେ। ଦେଖନ୍ତୁ, ତାଙ୍କ ଘର ଏବେ ଭାଙ୍ଗି ଦେଇଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ଥିଲା, ସେଥିପାଇଁ ଭାଙ୍ଗି ଦେଇଛନ୍ତି। ଏଇଟା ଆମେ ରିଲିଫ ବାଣ୍ଟିବା ପାଇଁ ଆସିଛୁ। ସନ୍ଧ୍ୟା, କ'ଣ ନେଇକି କିଛି ଆସିଛ କି ନାହିଁ? ରିଲିଫ ମିଲିଫ ପାଇଁ କିଛି ଆଣିଛ କି ନାହିଁ? କିଛି ଆଣିନ? ଏଇଟା ସବୁ ଭଙ୍ଗା ହେଇଛି, ଆଉ କିଛି ଭଙ୍ଗା ହେଇଯିବ, ଟୋଟାଲି ଭଙ୍ଗା ହେଇଯିବ। ଗଭର୍ଣ୍ଣମେଣ୍ଟ ଜାଗା ଟୋଟାଲି ଭଙ୍ଗା ହେଇଯିବ। ଦେଖନ୍ତୁ ପୁରା ତାଙ୍କ ଘର ଦେଖନ୍ତୁ, ପୁରା ସବୁ ଭାଙ୍ଗି ଦେଇଛନ୍ତି।
ଏ ଚଣ୍ଡୀ, ତୋର ପାର୍ସ ଅଛି ତ?
ଠିକ ଗଲୁ।
ଏ ସେମିତି ପୋଜିସନ ଲେଖା।
ହଳଦୀ କାହିଁ ନଉନ? ଖାଲି ପାଣି ହଳଦୀ ଟିକେ ଅଧିକା।
ଛାଡ଼ିଦିଅ। ହଁ, ଏଇ ଲୁକ୍, କ୍ୟାମେରା ଲୁକ୍। ଏଠି ମୁହଁ ବାଣ୍ଡ କର, ମୁହଁ ବାଣ୍ଡ। ଏଇଆଡ଼ି, ଏମିତି କରିବ। ସ୍ମାଇଲ୍, ସ୍ମାଇଲ୍ ଦିଅ। ଥିବ ଥିବ। ସ୍ମାଇଲ୍।
ଫାଇନାଲ ଆମର ଏବେ ସରିଗଲା। ତାପରେ ଏବେ ଆମର ଫଟୋ ହଳଦୀ ସରିଗଲା, ଏବେ ଆମର ଫଟୋ ଗୁଡ଼ା ଚାଲିଛି।
ହଳଦୀ ସରିଗଲା।
ଆଉ ସନ୍ଧ୍ୟାଟେ ଅଛି। ପୁରା ଗାଁର ପୁରା ପରିବେଶ।
ଏପଟେ ପଳେଇ ଆସନ୍ତୁ। ଏଠି କ୍ଲୋଜ୍।
ଇଏ କିଏ ଲୋ? ଇଏ ସବୁ ଉପରେ।
ସ୍ମାଇଲ୍ କିଏ?
ହେଲେ କପିରାଇଟ୍ ଯିବ କି?
ଏଇଠି ଭାଇ, ସ୍ମାଇଲ୍।
ଏ ଯାଅ ଯେ, ଜଲ୍ଦି ଜଲ୍ଦି ଯାଅ।
ଓକେ, ଏତିକି।
ଏଇଟା ଫାଷ୍ଟ, ଲାଷ୍ଟ ଉଠା, ଲାଷ୍ଟ ଉଠା। ଆରେ।
ଏଇଠି ଅନା, ଏଇଠି।
ଚିଟୁ ଡିଆ ମାରିଦେ। ଆସ ଆସ ନା ବେ ପରୀକ୍ଷା ନନୁ ଡିଆ ମାରିଦେ। ହେଠି ଏମିତି କାଁ ହଉଛି? ପରିଗାଲ ବସିକି ମୁହଁ ବୁଲେଇକି ବସିଥିଲା, ସେଠି ଯାଇ ଶହେ ଡିଆ ମାଇଲାଣି। ଚିଟୁ ପରିଗାଲ ମୁହଁ ବୁଲେଇ ବସିଥିଲା, ଏଇନା ଶଳା ଏଇ।
ପାଣି ଢାଳିବ।
ଚିଟୁ ଚୁଟି ଉପରେ ଲୁଣି ପାଣି ପଳେଆ, ଲୁଣି ପାଣି ପଳେଆ, ଚୁଟି ମୁଟି ଉପରେ।
ରଘୁକୁ।
କାଇଁ ସେ ନା ଥିନେ ସିନା ପଳେଇଲାଣି ବା। ରଘୁଆ ନାହିଁ, ସ୍କୁଟି ନେଇ ପଳେଇଲାଣି କାହାକୁ ଆନତେ ବସ ଷ୍ଟାଣ୍ଡ।
ଯାଉନୁ କି?
ପାଣି ଢାଳ, ପାଣି।
ପାଣି ପକ, ପାଣି ପକ।
ରଘୁଆ ନାହିଁ ନାହିଁ, କାହାକୁ ଆନତେ ଗଲାଣି ବସ ଷ୍ଟାଣ୍ଡ।
ଭାଇ, ଏଇଠି ଭାଇ ଲୋକ।
ତୁ ମୁହଁଟା ଦେଖା, ସେ ଫଟୋ ଉଠିବ କେମିତି?
ଚାଲ ଚାଲ, ଆଉଥରେ ଆଉଥରେ ଢାଳୁନ।
ଅଳ୍ପ ଉଠା, ଫଟୋ ଉଠା ହଉଛି।
ବିଚରା ଛୁଆ ଧରୁଛି।
ସେ କିଛି ଆହୁରି କେତେ କ'ଣ ହବ।
ରୁହ ରୁହ ଟିକେ, ଆଉଥରେ ଲୁକ୍ ଭାଇ।
ପିଣ୍ଟୁ ପିଣ୍ଟୁ ଯିମି ନା?
ଦେଖୁନ, ପାଖରେ ନଈ ଅଛି, ନଈରେ ପୁରା ଗଦା ହଉଛି। ସେଠି ଆମର ଏଠି ଆମ ଓଡ଼ିଶା ଯେମିତି ପୁରା ପାଖରେ ସବୁ ନଈ ମିଳେ ଘର ପାଖରେ।
ରଘୁଆ ନାହିଁ
ସ୍ମାଇଲ୍ ଭାଇ, ଆଉଥରେ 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 ପାଣି ଢାଳ। ଦି ଅଞ୍ଚଳ ଆଇବ।
ନାହିଁ, ସେ ପଳେଇଲାଣି କାହାକୁ ଆନତେ।
ସ୍ମାଇଲ୍ ରଖ। ଓକେ, ଗୋଟେ ସ୍ମାଇଲ୍, ସ୍ମାଇଲ୍।
ବୁଢା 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 ତ ଭାଇ ବୁଢା।
ଖାଲି ବିନା ଗୋଟେ ଝିଅ ହିଁ ନେଇ ଆସିବ। କେତେ କଷ୍ଟ ଦେଖ ଭାଇ, କେତେ କଷ୍ଟ ଦେଖ, ଖାଲି ଝିଅ ହିଁ ନେଇ ଆସିବ।
ଏକ ଉପାସର
ଆହୁରି କେତେ କ'ଣ କଷ୍ଟ ହବ ଆହୁରି।
ହଁ,
ଏଇଟା ତ ଆରମ୍ଭ ହେଲା।
ଦେଖିବୁ।
ପେଟେ ମାନେ ଉଠା ଉଠି କେତେ କ'ଣ କଷ୍ଟ।
ହ୍ୟାଲୋ।
ଦେଖୁନ, ବସିବା ଉଠି ପାରୁନି ଛୁଆ।
ବୁଢା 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 ପିଣ୍ଟୁ ପଳେଇଲା ପଳେଇଲା।
ହେଇ, ଥଣ୍ଡା ହବ।
ଏ କିଛି ହବନି, ଏଟା ଚଳନ୍ତା ଗୋଟେ, କିଛି ହବନି।
କମ୍ପ୍ୟୁଟର କମ୍ପ୍ୟୁଟର ପାଖକୁ ଗଲେ ମିଳିଗଲାନି ନା ଆଜି ନାହିଁ।
ଆଜି ବା ବଡ ବଡ
ସେ ନଈ ଭିତରୁ ଯାଇକି ଫଟୋ ଉଠେଇବ।
କ୍ୟାମେରା ବି ରହି
କ୍ୟାମେରା ବାଲା କିଛି ନଈ ଭିତରୁ ଯିବ ନା କିସ?
ସେ ଯାଇଛି ଏଠି ବ୍ୟସ୍ତ।
ଭାଇ, ଏବେ ପଳେଇ ଆସ ଭାଇ। ଅନା ଅନା ଅନା, ଇଏ ନଳିଆଟି କେତେ ଛଡ଼ା ବି ନାହିଁ, ସବୁ ଉଠଉନ।
ଛାଡ଼ିଦିଅ ମାନେ ଟିକେ ରୁହ ଭାଇ, ଗୋଟେ ସେକେଣ୍ଡ।
ଏ ଭାଉଜ ଏତେ କହୁଛନ୍ତି ଉଠି ଯାଉନା।
ହ୍ୟାଲୋ, ଏବେ ଗୋଟେ କାମ କଲେ ନା ରହୁନୁ, ଗୋଟେ ଫଟୋ ଉଠେଇବା ତୁଫାନ ଅଛି। ଦେଖେଇଲ ଭାଇ, ସାଗରକୁ ଫୋନ କଲି, କୋଉଠି ପହଞ୍ଚିବ? ସାଗର କୋଉଠି? ସ୍ମାଇଲ୍ ଭାଇ। ସାଗର କୋଉଠି? ସାଗର କୋଉଠି?
ଗୋଟେ ପୋଜ କରିଦେଇଛନ୍ତି ସେଇ ପୋଜ।
ବର୍ଧର ଆଇଲେଣି।
ଆଚ୍ଛା, ତମେ ପଛଆଡୁ ପଳେଇ ଯା, ପଛଆଡୁ ପଳେଇ ଯା। ଭାଇ, ଏଇଠି ଭାଇ, ଆସ। ଆରେ ପଛଆଡୁ ପଳା ତମେ।
ଏ ରଜ କମଳା ପାଲି, ଏ ବର୍ଧର ଆଇଲେଣି। କ୍ୟାମେରା
ଭାଇ, ପାଣି ଟିକେ ଛାଡ଼ିବ।
ସେ ଆହୁରି ଡାକନ୍ତେ କି ସେ ଆହୁରି।
ବୋଲେ ପେଟରେ କିଏ ପାଇଲାଣି ଟିକେ।
ଶୁଣୁନାହାନ୍ତି।
ଖାଲି ସିମ୍ପଲ ଛିଡ଼ା ହବ ଗୋଟେ ଭାଇ, ସେମିତି ସିମ୍ପଲ ଛିଡ଼ା ହବ। ସ୍ମାଇଲ୍ ରଖ।
ଶୀତ ଶୀତ ଶୀତ।
ଆଉ ଗଙ୍ଗା ଜଳ ଭଳିଆ, ମୁଭି ଭଳିଆ ହଉ, ଏମିତି ହାତ ଟେକିକି ସେଟା ହଉ, ସେ ପୋଜ ହଉ।
ଏ ଭାଇ, କ୍ୟାମେରା ଭାଇ, ଭାଇ।
ଏ କ୍ୟାମେରା, କ୍ୟାମେରା, କ୍ୟାମେରା। ରୋଷେଇ ହଉଛି।
ଯେତେଟା ଆଶ୍ରମ ପରେ ଯାଇକି ସଦାବେଳେ କହିକି ଯାଇକି ପହଞ୍ଚିବେ ତୁ ପୁଣି କଣ ଦଶଟା ଲଗେଇ ଆଜି ଖାଲି ଆସୁଛି କି ତୁ ସାଙ୍ଗେ ତିଆର ଖବର ଲାଗି ସବୁ ଆଜି ତିନି ଜଣ ଲୋକ ହାତରେ ଖବର ଦେଲି କହିବି।
ନାମକରଣ ତମେ ବାହାରିଲନି ହେଲନି।
ହଁ କି? ଆଉ ପୁଅର ମାଇଁ କେତେ ଖୁସି ଅଛନ୍ତି ବାହାଘରରେ ଟିକେ ଆମ ଚ୍ୟାନେଲ ପଚାରେ କେମିତି କଣ ଖୁସି ଅଛନ୍ତି ବାହାଘରରେ?
ବହୁତ ବହୁତ ଖୁସି ଅଛି।
ଆଉ ଆଜି ବହୁତ ଖୁସି ନା? ଆଉ କିଛି ଖାଇଲେଣି ନାଇଁ ସକାଳୁ?
ହଁ, ସବୁ ଖାଇକି ଆସିଛି।
ଆଉ ପୁଅ ଚର୍ଚ୍ଚା କରୁଛି କି ନାଇଁ ପୁଅର ବାହାଘର? ଏପଟେ ପିଇସି ବସି, ପିଇସି ନା?
ମାଉସୀ।
ମାଉସୀ, ମାଉସୀ ପଚାରିବା।
ତମର କି?
ମାଉସୀ କେମିତି କଣ ଅଛନ୍ତି?
ହଁ, ଭଲ ଅଛି।
ପୁଅର ମା ବି ଅଛନ୍ତି ଏଠି। ପୁଅର ବୋଉ ଆଣିବ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେତେ ଖୁସି ଅଛନ୍ତି ଏବେ? ଢେର ଖୁସି ଅଛନ୍ତି ତ? ଯାହା ହଉ, ପୁଅ ଭଲରେ ଆଗକୁ ବଢୁ, ତାଙ୍କ ସଂସାର ବଢୁ, ଆମେ ବି ଆଶୀର୍ବାଦ କରୁଛୁ।
ଆର ବର୍ଷ 21 ହଉଛି ଯେମିତି ଆସିବ।
ଖୁଡି, ସ୍ପେଶାଲ ଖୁଡି ହିଁ, ଗୋଟେ ଖୁଡି ନା ଗୋଟେ ବୋଲି ଖୁଡି କେମିତି କେତେ ଖୁସି ଅଛନ୍ତି? କେତେ ପୁଅ ମାନେ ନାତିର ନା କାହାର?
କୁହ ନା ମାଉସୀ ନା ଅପା, କେମିତି ଖୁସି ଅଛ କୁହ।
ଖୁଡି। କେତେ
କୁହ ଟିକେ, ଭିଡିଓ ଚାଲିଛି।
ଆସିଲେ ତାକୁ ଚର୍ଚ୍ଚା କରିବେ ନାଇଁ, ସେ ଝିଅ ଆସିବ।
ହଁ।
ଚର୍ଚ୍ଚା ଟିକେ କରିବେ, ଦେଖିବେ ପର ଝିଅ କାରଣ ଚର୍ଚ୍ଚା
ହଁ, ସେ ତ ତମକୁ ଆଉ ବୁଝିଦବନି।
ଆଉ ତାଙ୍କର ଝିଅ ନାହିଁ, ସେ ଝିଅ ଭଳିଆ ତାକୁ ଦେଖିବେ।
ପର ଝିଅ ବୋଲି ଭାବିବନି, ଟିକେ ଯାହା ବି ଟିକେ ତାକୁ କେୟାର କରୁଥିବ, ତାଙ୍କୁ ଟିକେ ନିଜର ବୋଲି ଭାବିକି ଟିକେ କେୟାର ନଉଥିବ। ଆମେ ଆଗକୁ ବଢିବା ଭିଡିଓ।